ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦं ମୋକ୍ଷଦं ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭୁ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ, ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳକୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ, ବ୍ୟାସପୀଠ, ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଆସନ୍ତୁ, ଆଜିର ସନ୍ଧ୍ୟା ରସଯୁକ୍ତ କରିବା। ସତେ କି ଜୀବ ଜୀବ ବୃନ୍ଦାବନେ ଯାଇ ସ୍ଥାନ ପାଇବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ଦିବସେ ମରଣ ହେବ ଯମଦଣ୍ଡ ଆଉ ମତେ ନ ହେବ ହେ ରାଧା ଗୋବିନ୍ଦ, ଏହି ସୁଦୟା ମୋଠାରେ ଥିବ ହେ ରାଧା ଗୋବିନ୍ଦ। ବାସି ମଡ଼ା ମୁଁ ନହିବି, ତୁମ ନାମ ହୃଦେ ଜପୁଣ ଥିବି ହେ ରାଧା ଗୋବିନ୍ଦ, ଏହି ଭବସାଗରୁ ତରିବି ହେ ରାଧା ଗୋବିନ୍ଦ। ବନ୍ଧୁ ବାନ୍ଧବ ମୋହରି ଚତୁର୍ପାଶେ ବସି ଥିବେ ଘେରି ହେ ରାଧା ଗୋବିନ୍ଦ, ଏହି ସୁଦୟା ଥିବଟି କରି ହେ ରାଧା ଗୋବିନ୍ଦ। ହରେ କୃଷ୍ଣ ହରେ ରାମ ଏହି ନାମ ଧରି ଜୀବ ଜୀବନ ହେ ରାଧା ଗୋବିନ୍ଦ, ମୋର ଏତିକି ଯେ ନିବେଦନ ହେ ରାଧା ଗୋବିନ୍ଦ। ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ, ଏତିକି ମାଗୁଣି ମୋର ଦୟା ରଖିଥିବ ଶ୍ରୀରଙ୍ଗା ଅଧର ହେ ରାଧା ଗୋବିନ୍ଦ। କହେ ଅଚ୍ୟୁତେ ପାମର ହେ ରାଧା ଗୋବିନ୍ଦ। ହେ ରାଧା ଗୋବିନ୍ଦ, ରାଧା ଯାହାର ଭାବ ଅଛି, ରାଧା ଭାବ ଅର୍ଥାତ୍ ଭକ୍ତିର ଭାବ। ରାଧା ଓଲଟାଇ ଦେଲେ ଧାରା, ଭକ୍ତିର ଧାରାରେ ପ୍ରବାହିତ ହେଉଥିବା ରାଧା ଭାବ ଥିବା ସେଇ ଅଚ୍ୟୁତ, ଯିଏକି କେବେ ଚ୍ୟୁତ ହୁଅନ୍ତି ନାହିଁ, ଯିଏ କେବେ ଛିଡ଼ନ୍ତି ନାହିଁ ବା ଯିଏ କେବେ ଅଲଗା ନୁହନ୍ତି, ଅଚ୍ୟୁତ ଯିଏ ଆମଠାରୁ ଅଲଗା ନୁହନ୍ତି, ଅନନ୍ତ ଯିଏ ବ୍ୟାପ୍ତ ସର୍ବ ଚରାଚର ଚିନ୍ମୟ ଆନନ୍ଦ ଘନ ଅଶରଣ ଶରଣ, ଯିଏ ଅବ୍ୟକ୍ତ, ଯିଏ ପୁଣି ବ୍ୟକ୍ତ, ଅବ୍ୟକ୍ତ ବ୍ୟକ୍ତ ରୂପାନଂ, ଯିଏ ଅବ୍ୟକ୍ତ ଆଉ ପୁଣି ବ୍ୟକ୍ତ, ଯିଏ ଦେଖାଯାଉଛନ୍ତି ପୁଣି ଅଦେଖା ମଧ୍ୟ, ଯିଏ ସାକାର ଆଉ ନିରାକାର ମଧ୍ୟ। ଅଖିଳ ବ୍ରହ୍ମାଣ୍ଡ ପତି ମୋ ଜୀବନ ସ୍ୱାମୀ, ହେ ପରମ ପିତା ମାତା ଗୁରୁ ଅନ୍ତର୍ଯାମୀ, ଧନ୍ୟ କରୁଣା ତୋହର, ହେ କରୁଣା ସିନ୍ଧୁ କାହିଁ ତାର ପଟାନ୍ତର। ହେ କରୁଣା ସିନ୍ଧୁ, ହେ ଭକ୍ତ ବତ୍ସଳ ଦୀନ ବନ୍ଧୁ, ଭକତ ବାନ୍ଧବ, ସମସ୍ତଙ୍କର ନାଥ ପ୍ରଭୁ ଜଗନ୍ନାଥ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ଜଗନ୍ନାଥ ସ୍ୱାମୀ, ହେ ନୟନର ପଥଗାମୀ, ତୁମେ ସମସ୍ତ ରକ୍ଷଣ ଶରଣ ରକ୍ଷଣ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଗବାନ କହୁଥିଲେ ଯେ କେହି ବି ମତେ ଯେପରି ଭାବରେ ଭଜନ କରୁନା କାହିଁ, ରାଗି ହୋଇ, କାମି ହୋଇ ବା ମୋ ପ୍ରତି ଦୋଷ ଭାବ ରଖି ଯିଏ ଯେମିତି ଭାବୁନା କାହିଁକି, ଯିଏ ଯେପରି ଭାବରେ ଭଜନ କରୁନା କାହିଁକି, ଯଦି ସେଥିରେ ମୋ ନାମ ଅଛି ତାହେଲେ ମୁଁ ସୁନିଶ୍ଚିତ ଶୁଣେ। ସେଥିରେ ଯଦି ମୁଁ ଅଛି, ଯଦି ଏ ଭାବନା ଅଛି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରି, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ। ଅଚ୍ୟୁତ ଅନନ୍ତ ପ୍ରଭୁ ଦଇତାରୀ, ହେ ନାଥ ନାରାୟଣ ବାସୁଦେବ।
କହେ କଥା ପଙ୍ଗୁ ଲଙ୍ଘେ ଗିରି, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଅଜାମିଳ ପାପୀ ଜପି ତରି ଗଲା, ହେ ନାଥ ନାରାୟଣ ବାସୁଦେବ। କୁବୁଜା ଯେ ତୁମ ରୂପ ଦେଖି ହରି ଉଦ୍ଧାର ପାଇଲା, ହେ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଭଗବାନଙ୍କର ଅନୁଗ୍ରହ। ଜଣେ ଚୋର ଚୋରି କରିବାକୁ ଯାଉଛି, ଚୋରି କରିବାକୁ ଯାଉଛି ତ ବାଟରେ ଯାଉ ଯାଉ ତାର ଗୋଡ ମୋଡି ହେଇଗଲା, ସେ ପଡିଗଲା ଏବଂ ଗୋଡଟି ତାର ଭାଙ୍ଗିଗଲା। ଭଗବାନ ତା ପାଇଁ ଦୟା କଲେ ନା ତାକୁ ଦଣ୍ଡ ଦେଲେ? ଭଗବାନ ତା ପାଇଁ ଦୟା କଲେ, କାରଣ ସେ ଆଗକୁ ଆହୁରି ଗୁରୁତର ପାପ କରିବାକୁ ଯାଉଥିଲା। ଭଗବାନ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ, ହେ ରାଜା, ଏ ଯୋଉ ଶିଶୁପାଳ ଆଉ ଦନ୍ତବକ୍ର, ଏମାନେ ପୂର୍ବ ଜନ୍ମରେ ଜୟ ବିଜୟ ନାମକ ଦ୍ୱାରପାଳ ଥିଲେ। ଯେତେବେଳେ ରାଜା ଯୁଧିଷ୍ଠିର ପଚାରିଥିଲେ ଦେବର୍ଷି ନାରଦଙ୍କୁ ଯେ ଏତେ ବଡ ପାପୀ ଏମାନେ କିପରି ଭଗବତ ଧାମକୁ ଗଲେ? ଜୟ ବିଜୟ ତୋର ଉପାଖ୍ୟାନ କହି ଦେବର୍ଷି ନାରଦ କହୁଥିଲେ, ଭଗବାନ ଦେବର୍ଷି ନାରଦ କହୁଥିଲେ ଏ କଥା ଯେ ହେ ରାଜନ, ଭଗବାନଙ୍କର ନାମ କାମୀ ଭାବରେ ଗୋପୀମାନେ ଜପ କଲେ ଏବଂ ଅଧରାମୃତ ପାନ କରି ସେମାନେ ମୁକ୍ତି ଲାଭ କଲେ। ହିରଣ୍ୟକଶ୍ୟପ, ହିରଣ୍ୟାକ୍ଷ, ମୁର ଆଦି ଦୈତ୍ୟମାନେ ସବୁବେଳେ ଭଗବାନଙ୍କର ଦ୍ୱେଷ ଚିନ୍ତା କଲେ। ଜରାସନ୍ଧ ଠାରୁ ଆରମ୍ଭ କରି ସମସ୍ତେ ଏମାନେ ଭଗବାନଙ୍କୁ ପ୍ରତି କ୍ରୋଧ କଲେ ଏବଂ ଭଗବାନଙ୍କୁ ପ୍ରାପ୍ତ ହେଲେ। ଯେଉଁମାନେ ମତେ ଯେପରି ଭାବରେ ଭଜନ କରନ୍ତୁ ନା କାହିଁକି, ମୁଁ ଓଲଟ ଜାପ ସାରା ଜଗ ଜାନା, ବାଲ୍ମୀକି ଭଇଓ ବ୍ରହ୍ମ ସମାନା। ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ, ରାମ ଶ୍ରୀ ରାମ ଶ୍ରୀ ରାମ ଜୟ ଜୟ ରାମ। ଓଲଟା ନାମକୁ ଓଲଟା ଜପିକି ଯଦି ଦସ୍ୟୁ ରତ୍ନାକର ବାଲ୍ମୀକି ହୋଇପାରେ, ଦାସୀର ପୁତ୍ର ଦେବର୍ଷି ନାରଦ ହେଇପାରନ୍ତି, ଜିଆ ଯଦି ମୈତ୍ରେୟ ଋଷି ହେଇପାରନ୍ତି, ମହାକାମୀ ଏବଂ ଅଜାମିଳ ଭଳି ପାପୀ ଯଦି ପୁତ୍ର ନାମ ଧରି ମୁକ୍ତି ଲାଭ କରିପାରନ୍ତି, ପିଙ୍ଗଳା ବେଶ୍ୟା ଯଦି ମୁକ୍ତି ଲାଭ କରିପାରେ, ଚିନ୍ତାମଣି ପ୍ରେମରେ ବିଲ୍ୱମଙ୍ଗଳ ଯଦି ମୁକ୍ତି ଲାଭ କରିପାରେ, ତାହେଲେ ନାମର ମହିମା ଆଉ କହିବାକୁ ବାକି କଣ ଅଛି? ତେଣୁ ଭଗବାନ କହୁଛନ୍ତି, ହେ ଅର୍ଜୁନ, ଅର୍ଜୁନ ଯେତେବେଳେ ପଚାରୁଛି ଯେ ଇଏ ମନ ବହୁତ ବଡ ଚଞ୍ଚଳ, ୟାକୁ କିପରି ସ୍ଥିର କରାଯିବ, ଏ ତ ବାୟୁକୁ ସ୍ଥିର କରିବା ଭଳି କଠିନ ବ୍ୟାପାର। ଭଗବାନ କହୁଛନ୍ତି, ଅସଂଶୟ ମହାବାହୁ ମନ ଦୁର୍ନିଗ୍ରହଂ ଚଳಂ ଅଭ୍ୟାସେନ ତୁ କୌନ୍ତେୟ ବୈରାଗ୍ୟେଣ ଚ ଗୃହ୍ୟତେ। ଶ୍ରୀ ଭଗବାନ କହିଲେ, ହେ ମହାବାହୁ, ମନ ଯେ ଚଞ୍ଚଳ ବଡ କଷ୍ଟରେ ବଶୀଭୂତ ହୁଏ ତାହା ନିଃସନ୍ଦେହ।
କିନ୍ତୁ ହେ କୁନ୍ତି ପୁତ୍ର ଅର୍ଜୁନ, ଏହା ଅଭ୍ୟାସ ଓ ବୈରାଗ୍ୟ ଦ୍ୱାରା ବଶୀଭୂତ ହୋଇଥାଏ। ଏହା ଅଭ୍ୟାସ ଆଉ ବୈରାଗ୍ୟ ଏହା ଦ୍ୱାରା ବଶୀଭୂତ ହୁଏ, ବାରମ୍ବାର ଅଭ୍ୟାସ, ଯାହାକୁ ସେଦିନ ଆମେ ଆଲୋଚନା କରୁଥିଲେ, ପରମ ଶାସ୍ତ୍ର ଭାଗବତ ଅଭ୍ୟାସ କରୁଥିବ ନିତ୍ୟ। ଅଭ୍ୟାସ କରିବାକୁ ପଡିବ ବାରମ୍ବାର ବାରମ୍ବାର। ଯେପରି ଆମେ ମନେ ରଖୁଛନ୍ତି କୋଉଠି କେତେ ପଇସା ରଖିଛନ୍ତି, ଅମକେ ବ୍ୟାଙ୍କରେ ଏତେ ଟଙ୍କା ରଖିଛନ୍ତି, ରାତି ଦିନ ଘୋଷି ହଉଛନ୍ତି, ଅମକେ ଜାଗାରେ ଆମେ ପୋତିକି ରଖିଛନ୍ତି, ଅମକେ ଲୋକକୁ ଦେଇଛନ୍ତି, ଘୋଷି ହଉଛନ୍ତି। ଠିକ ସେଇଭଳି ନାମକୁ ଯଦି ଘୋଷି ହେବା, ତାହେଲେ ଈଶ୍ୱର ମିଳିବା ବେଶୀ ସମୟ ଲାଗିବ ନାହିଁ।
ଅସଂସ୍ଥାତ୍ମା ଯୋଗ ଦୁଷ୍ପ୍ରାପ ଇତି ମେ ମତି, ବଶ୍ୟାତ୍ମନା ତୁ ତଥା ଶୋକ ବ୍ୟାପ୍ତୁମୁପାୟତଃ।
ଯାହାର ମନ ସଂଯତ ହୋଇନାହିଁ, ତା ଦ୍ୱାରା ଯୋଗ ନିଷ୍ପ୍ରାପ୍ୟ ଓ ମନକୁ ବଶ କରିବା ପ୍ରଯତ୍ନଶୀଳ ପୁରୁଷଙ୍କ ଦ୍ୱାରା ସାଧନା ବଳରେ ଏହା ପ୍ରାପ୍ତ ହେବା ସହଜ, ଏହା ମୋର ମତ। ଭଗବାନ କହୁଛନ୍ତି, ହେ ଅର୍ଜୁନ, ମୋ ମତରେ ଯେଉଁମାନଙ୍କର ମନ ସଂଯମ ହୋଇନାହିଁ ବା ସଂଯମିତ ହୋଇନାହିଁ, ତାଙ୍କ ଦ୍ୱାରା ଯୋଗ ହୋଇପାରିବ ନାହିଁ। କିନ୍ତୁ ଯେଉଁମାନେ ପ୍ରଯତ୍ନଶୀଳ ଏବଂ ଯେଉଁମାନେ ମନକୁ ବଶ କରିବା ପାଇଁ କଠୋର ପଦକ୍ଷେପ ନିଅନ୍ତି, ସେଇମାନେ ହିଁ ମତେ ପାଇବା ସହଜ ହୁଏ ବୋଲି ମୋର ମତ। ଅର୍ଜୁନକୁ ପୁଣି ପଚାରୁଛନ୍ତି,
ଅଯତି ଶ୍ରଦ୍ଧୟା ପେତ ଯୋଗ ଚଳିତ ମାନସ ଅପ୍ରାପ୍ୟ ଯୋଗ ସଂସିଦ୍ଧିଂ
କା ଗତିଂ କୃଷ୍ଣ ଗଚ୍ଛତି। ଅର୍ଜୁନ କହିଲେ, ହେ କୃଷ୍ଣ, ଯେ ଯୋଗରେ ଶ୍ରଦ୍ଧା ରଖନ୍ତି କିନ୍ତୁ ସଂଯମୀ ନୁହନ୍ତି ଏବଂ ସେହି କାରଣରୁ ଯାହାଙ୍କର ମନ ଅନ୍ତକାଳରେ ଯୋଗରୁ ବିଚଳିତ ହୋଇଯାଏ, ସେପରି ସାଧକ ଯୋଗ ସିଦ୍ଧି ଅର୍ଥାତ୍ ଭଗବତ ସାକ୍ଷାତ ପ୍ରାପ୍ତି କରି ନ ପାରି କେଉଁ ଗତି ପ୍ରାପ୍ତ ହୁଅନ୍ତି? ଅର୍ଜୁନ କହୁଛନ୍ତି, ହେ ପ୍ରଭୁ, ଆପଣ କହିଲେ ଯୋଉମାନେ ମନକୁ ସ୍ଥିର କରିପାରିଛନ୍ତି, ସଂଯମିତ କରି, ତାଙ୍କ ଦ୍ୱାରା ଯୋଗ ଠିକ ଅଛି। ଜଣେ ଯୋଗ ପଥରେ ଅଛି, ମନକୁ ସଂଯମିତ କରିପାରି ନାହିଁ, ଅନ୍ତ ସମୟରେ ତାର ମନ ବିଚଳିତ ହେଇଯାଇଛି, ସେ ଯୋଗ ପଥରୁ ଭ୍ରଷ୍ଟ ହେଇଯାଇଛି, ତାର କି ଗତି ହବ? ତାର ଗତି କେଉଁ ଦିଗକୁ ହବ? ନର୍କକୁ ହବ, ସ୍ୱର୍ଗକୁ ହବ, ନା କଣ ହବ ସେ?
ଏତନ୍ନେ କଚ୍ଚିନୋ ବିଭ୍ରଷ୍ଟ ଛିନ୍ନଭ୍ରମୈବ ନଶ୍ୟତି ଅପ୍ରତିଷ୍ଠ ମହାବାହୁ ବିମୂଢ଼ ବ୍ରହ୍ମଣଂ ପଥି।
ହେ ମହାବାହୁ, ପୁଣି ଅର୍ଜୁନ ପଚାରୁଛନ୍ତି, ହେ ମହାବାହୁ, କଣ ସେଇ ଭଗବତ ପ୍ରାପ୍ତି ମାର୍ଗରେ ମୋହିତ ଓ ଆଶ୍ରୟ ରହିତ ହୋଇଯାଇଥିବା ପୁରୁଷ ବିଚଳିତ ବା ଛିନ୍ନ ଭିନ୍ନ ମେଘ ପରି ଉଭୟ ଦିଗରୁ ଭ୍ରଷ୍ଟ ହୋଇ ନଷ୍ଟ ହୋଇଯାଆନ୍ତି ନାହିଁ କି? ଯେଉଁମାନେ ଯୋଗ ପଥରୁ ଭ୍ରଷ୍ଟ ହେଇଯାଇଛନ୍ତି, ଯେପରି ବିଭାଜିତ ହେଇଥାଏ ମେଘ ପବନ ଦ୍ୱାରା ଇଆଡକୁ ସିଆଡକୁ ଇତସ୍ତତ ହେଇଥିଲା ଭଳି ସେ ଯୋଗୀମାନେ ଇତସ୍ତତ ହେଇଯାଆନ୍ତିନି ତ?
ଏତନ୍ୟ ସଂଶୟଂ କୃଷ୍ଣ ଛେତୁମର୍ହସ୍ୟଶେଷତଃ ତ୍ୱଦନ୍ୟ ସଂଶୟସ୍ୟାସ୍ୟ ଛେତା ନ ହ୍ୟୁପପଦ୍ୟତେ।
ହେ ମହାବାହୁ, ହେ ଶ୍ରୀକୃଷ୍ଣ, ମୋର ଏଇ ସଂଶୟ ରୂପ ସମ୍ପୂର୍ଣ୍ଣ ରୂପେ ଛେଦନ କରିବାକୁ ଆପଣ ହିଁ ସମର୍ଥ ଅଟନ୍ତି, କାରଣ ଆପଣଙ୍କ ବ୍ୟତୀତ ଅନ୍ୟ କେହି ଏହି ସଂଶୟର ଛେଦନ କରି ମିଳିବା ସମ୍ଭବ ନୁହେଁ। ଅର୍ଜୁନର ଏ ବିଶ୍ୱାସ ହେଇଗଲାଣି ଯେ ମୋର ସମସ୍ତ ସଂଶୟ, ମନର ଯେଉଁ ଉଦ୍ବିଗ୍ନତା ଅଛି, ମନର ଯେଉଁ ସନ୍ଦେହ ଅଛି, କେବଳ ଏଇ କୃଷ୍ଣ ହିଁ ମୀମାଂସା କରିପାରିବେ, ଆଉ କେହି କରିପାରିବେନି। ତେଣୁ ହେ କୃଷ୍ଣ, ମୋର ଏ ସଂଶୟ ଦୂର କରନ୍ତୁ, କୁହନ୍ତୁ ଯେ ଯୋଗ ପଥରୁ ଭ୍ରଷ୍ଟ ହେଇଥିବା ପୁରୁଷର କି ପ୍ରକାର ଗତି ହେବ?
ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ସେଠି ଯେପରି ରାଜା ଯୁଧିଷ୍ଠିର ପଚାରିଛନ୍ତି,
ଦେବର୍ଷି ନାରଦଙ୍କୁ ଯେ ହେ ଦେବର୍ଷି, ଆପଣ ଯୋଉ କଥା କହୁଛନ୍ତି ମତେ ବୁଝେଇ ଦିଅନ୍ତୁ, ଇଏ ଶିଶୁପାଳ ଭଳିଆ ପାପୀ ମାନେ କିପରି କାହିଁକି ଭଗବାନ ପାଖକୁ ପଳେଇ ଗଲେ?
ଦେବର୍ଷି ନାରଦ କହୁଛନ୍ତି, ସେ ପୂର୍ବ ଜନ୍ମରେ ଜୟ ବିଜୟ ଥିଲେ। ସନକ ସନାଦି ଋଷିମାନେ ଯେତେବେଳେ ଯାଇଛନ୍ତି, ସେମାନେ ତାଙ୍କୁ ଛାଡ଼ିଲେ ନାହିଁ। ତେଣୁ ସେମାନେ ଅଭିଶାପ ଦେଲେ, ତୁମେ ମର୍ତ୍ତ୍ୟ ଯାଇ ଅସୁର ଯୋନିକି ଯାଅ। ସେମାନେ ଅସୁର ହିଁ ଜନ୍ମ ଗ୍ରହଣ କରିଛନ୍ତି। ଏ ଦନ୍ତବକ୍ର ଆଉ ଶିଶୁପାଳ ଏ ମଧ୍ୟ ସେଇ ଦୁଇ ଭାଇ ଜୟ ବିଜୟଙ୍କର ଦ୍ୱିତୀୟ ଜନ୍ମର କାହାଣୀ। ପ୍ରଥମେ ହିରଣ୍ୟକଶିପୁ ଥିଲା, ହିରଣ୍ୟାକ୍ଷ ଥିଲା। ହିରଣ୍ୟାକ୍ଷ ବଧ ପରେ ହିରଣ୍ୟକଶିପୁ ଦେବତା ମାନଙ୍କ ସହିତ ଦ୍ରୋହ କରିଛନ୍ତି ଏବଂ ନିଜ ଭାଇ ହିରଣ୍ୟାକ୍ଷର ବଧ ଶୁଣି ରାଗି ଯାଇଛନ୍ତି। ଦେବର୍ଷି ନାରଦ କହୁଛନ୍ତି ରାଜା ଯୁଧିଷ୍ଠିରଙ୍କୁ,
କହନ୍ତି ବ୍ରହ୍ମାଙ୍କ ନନ୍ଦନ ରାଜନ ସାବଧାନେ ଶୁଣ, ଅସୁର କୁଳେ ଜାତ ହୋଇ ଜୟ ବିଜୟ ଦୁଇ ଭାଇ।
ଜୟ ବିଜୟ ଦୁଇ ଭାଇ ଅସୁର କୂଳରେ ଜନ୍ମ ଗ୍ରହଣ କଲେ।
ହିରଣ୍ୟ ହିରଣ୍ୟାକ୍ଷ ବୀର ତପେ ତୋଷିଲେ ବେଦବର।
ହିରଣ୍ୟାକ୍ଷ ଆଉ ହିରଣ୍ୟକଶିପୁ ଇଏ ଦୁଇ ଭାଇ ହୋଇ ବ୍ରହ୍ମାଙ୍କୁ ତପସ୍ୟା କଲେ। ବ୍ରହ୍ମା ବରଦାନ ଦେଲେ। ହିରଣ୍ୟକଶିପୁ ଅସୁର ବଳେ ହୋଇଲା ରାଜେଶ୍ୱର, ଲୋକ ବିପ୍ଳବ ଭୟଙ୍କର ତ୍ରାସେ କମ୍ପିଲେ ସୁର ନର। ତାର ଅନୁଜ ହିରଣ୍ୟାକ୍ଷ ଗଦା ସଂଗ୍ରାମେ ମହାଦକ୍ଷ, ଦେବ ମନୁଷ୍ୟ ତାର ତୁଲେ ଗଦା ସଂଗ୍ରାମେ ଭାଜି ଗଲେ। ହିରଣ୍ୟାକ୍ଷ ଗଦା ଯୁଦ୍ଧରେ ମହାବଳୀ। ତେଣୁ ହିରଣ୍ୟାକ୍ଷ ଘୁରି ବୁଲିଲେ କିଏ ମୋ ସହିତ ସମକକ୍ଷ ଅଛନ୍ତି। ଆଉ ହିରଣ୍ୟକଶିପୁ ତାଙ୍କର ରାଜ୍ୟ ଶାସନରେ ଲାଗିଗଲେ।
ଏବେ ଲୋକ ଜିଣି ବଳେ ବିଜୟ କଲା ସେ ପାତାଳେ।
ପାତାଳପୁରରେ ଯାଇ ହିରଣ୍ୟାକ୍ଷ ସମସ୍ତଙ୍କୁ ଗଦା ଯୁଦ୍ଧରେ ପରାଜୟ କରି ପାତାଳପୁରରେ ଅଛି। ବରୁଣପୁରେ ଯାଇ ମିଳି ପ୍ରଚଣ୍ଡ ଗଦା ଉଦୟ ତଳେ। ବରୁଣକୁ ଯାଇକି ଆହ୍ୱାନ କଲେ, ମୋ ସହିତ ଯୁଦ୍ଧ କରା, କେତେ ବଳଶାଳୀ ଅଛି।
ବୋଇଲା ମତେ ଯୁଦ୍ଧ ଦିଅ, ରହିଲେ ପାତାଳ ନଥାଅ ଏ ମୋର ପାତାଳ ଭୁବନ। ଏମନ୍ତେ ଗଲା କେତେ ଦିନ, ଯଜ୍ଞ ବରାହ ରୂପେ ହରି ଦନ୍ତାଗ୍ରେ ଧରଣୀ ଉଦରେ।
ବରୁଣ ପାଖରେ ଯାଇ ବରୁଣପୁରକୁ ଅଧିକାର କରି ହିରଣ୍ୟାକ୍ଷ ରହିଥିଲେ। ଯେତେବେଳେ ଭଗବାନ ବରାହ ରୂପରେ ହୋଇ ଗଲେ, ଦନ୍ତରେ ପୃଥିବୀକୁ ଉଦ୍ଧାର କଲେ ଏବଂ ହିରଣ୍ୟାକ୍ଷକୁ ସେଇଠାରେ ସେ ହରି ଥିଲେ ତାର ପୁରେ ତିନି ଭୁବନ ଉପକାରେ। ଅସୁର ଦେଖି ଗଦାଧର ଗଦା ପ୍ରହାରେ କଲେ ଚୁର। ହିରଣ୍ୟକଶିପୁ ତା ଶୁଣି କୋପେ କମ୍ପିଲା ଶିର ଜଣେ। ଭାଇର ମରଣ ଶୁଣିକି ହିରଣ୍ୟକଶିପୁ ରାଗିଗଲା। କଣ ମୋ ଭାଇକି ମାରିଲା ଏ ବିଷ୍ଣୁ, ମୁଁ ଛାଡ଼ିବି ନାହିଁ।
ଅଧର ଦଶନେ କାମଡ଼ିଆ ଶବଦେ ଶିର ତାଡ଼ି, ମାତୃ ନିଧନେ ସେ ବିକଳେ ଚାହିଁଲା ଆକାଶ ମଣ୍ଡଳେ। ସଦୁମ ଦିଶେ ଦଶ ଦିଶ, ତା ଦେଖି କଲା ମହାରୋଷ। କରାଳ ଦନ୍ତ ଅଗ୍ର ଦୃଷ୍ଟି, ଲଲାଟେ ନାଚିଲା ଭ୍ରୁକୁଟି। ଶୂଳ ଉଞ୍ଚାଇ ସଭା ମତେ ବୋଲଇ ଭାତୃ ଶୋକ ବାଦେ। ବହୁ ଦାନବ ଦୈତ୍ୟ ଗଣ କହି ସାବଧାନେ ଶୁଣ, ତ୍ରିମୂର୍ଦ୍ଧ ତ୍ରିନେତ୍ର ସମ୍ଭର ହେ ସତ ବାହୁ ଜୟ ଶିର ହୟ ଶିର। ନମୁଚି ହେ ପାକଇ ଲୋଳ, ହେ ବିପ୍ରଚିତି ଶୁଣ ବୋଲ। ଫୁଲ ମାସକୁ ନ ସହିତେ ଏ ମୋର ସଭା ମତେ ଯେତେ,
ସଭା ମତେ ଯେତେ ବୀରମାନେ ଅଛ ଶୁଣ ମୋ କଥା।
ମୋର ବୈରୀ ଦେବ ଲୋକେ ମନୁଷ୍ୟ ମଦେ ଛନ୍ତି ଥୋକେ, ହରିକି ଭଜତି ସେ ନିତେ ବିଚାର କରି ଏକ ମତେ। ହରିର ପକ୍ଷ ଆଶ୍ରା କଲେ ମୋର ଭ୍ରାତୃକୁ ସଂହାରିଲେ, ସେ ହରି ମୋର ବୈରୀ ନିର୍ଦ୍ଦୟ ମତେ ନିତେ ଅହଙ୍କାରୀ।
ମାୟାରେ ନାନା ରୂପ ଧରେ ଭକତ ସଙ୍ଗେ ସେ ବିହରେ। କହିଲେ ଏ ମର୍ତ୍ତ୍ୟମଣ୍ଡଳେ ଯୋଉ ମନୁଷ୍ୟମାନେ ଅଛନ୍ତି ତାଙ୍କ ଭିତରେ କିଛି ହରିଭକ୍ତ ଅଛନ୍ତି। ସେମାନେ ହରିକୁ ଡାକିବା ଫଳରେ ଦେବତା ମାନଙ୍କର ବୋଲ କରିବା ପାଇଁ ହରି ମୋ ଭାଇକି ମାରିଲେ, ଆଉ ବହୁତ ଛଳିଆ ଛଳ କରି ସେ ମାରୁଛି। ବାଳକ ପ୍ରାୟ ତାର ଗତି, ଏଣୁ ଅସ୍ଥିର ତାର ମତି। ଏ ଶୂଳ ମାରି ତା ଶରୀରେ ତର୍ପଣ କରିବି ରୁଧିରେ। ମୋର ଭ୍ରାତାର ପ୍ରିୟ ଅର୍ଥେ କହିଲି ତୁମର ଅଗ୍ରତେ। ସେ କୂଟ ନଷ୍ଟ ଦୁରାଚାର ମୋର ଅଭ୍ୟାସୀ ଲୋକ ମାର। ଯୋଉ ଯୋଉ ଲୋକମାନେ ହରି ଭଜନ କରୁଛନ୍ତି ତାଙ୍କୁ ମାର। କ୍ଷତ୍ରିୟ ବ୍ରାହ୍ମଣ ବୈଶ୍ୟ ଯେତେ କୃଷ୍ଣ ଭଜନ୍ତି ଅବିରତେ। ତପସ୍ୱୀ ଜନ ବେଗେ ମାର, ଯଜ୍ଞର ଅଗ୍ନି ନାଶ କର। ଯାଅ ଯଜ୍ଞ କୁଣ୍ଡ ଭାଙ୍ଗି ଦିଅ, ତପସ୍ୱୀ ମାନଙ୍କୁ ମାର, ସାଧୁ ମାନଙ୍କୁ ରଖ ନାହିଁ, ଯିଏ ହରିକି ଭଜିଲା ତାକୁ ମାର। ତେଣୁ ଯେତେବେଳେ ଏମନ୍ତେ ରାଜାର ଆଦେଶେ ଧର୍ମ ନାଶିଲେ ମହାରୋଷେ, ନିରତେ ପ୍ରାଣୀ ନାଶ କଲେ, ଦେବେ ଆକାଶୁ ପଳାଇଲେ। ଲୁଚିଲେ ବନଗିରି ଦ୍ରୋଣେ, ଯେନେ କାନନେ ପଶୁ ଗଣେ। ଏମନ୍ତେ ପ୍ରାଣୀ ନାଶ କରି ଭାତୃ ମରଣେ ଶୋକ କରେ। ଭାଇର ପ୍ରେତ କାର୍ଯ୍ୟ କଲା, ଅନେକ ଅନ୍ନଦାନ ଦେଲା। ଉତ୍କୋଚ ବିକଚ ବସାଇ ଅନୁଜ ପତ୍ନୀ କି ଡକାଇ, ତାହାର ନାମ ବୃଷଭାନୁ, ସ୍ୱାମୀ ମରଣେ ମହାମନୁ। ମାତା ସଙ୍ଗତେ ତାକୁ ଆଣି ବସାଇ କହେ ମଞ୍ଜୁବାଣୀ। ତାର ଭାଇର ପତ୍ନୀକୁ ଆଣି ଆଉ ମାକୁ ଡାକି ବୁଝେଇକି କହୁଛି ହିରଣ୍ୟକଶିପୁ। କଣ କହୁଛି? ହେ ମାତା ପୁତ୍ର ବଧୁ, ହେ ମାତା ବଧୁ ପୁତ୍ରେ ଶୁଣ, ସଂସାର ମାୟାର ଭିଆଣ। ଜ୍ଞାନ ଉପଦେଶ କହୁଛି, ଏ ସଂସାର ହଉଛି ମାୟାର ଭିଆଣ। ମୃତ ପ୍ରାଣୀ କି ନ ସୁମରି ଏ ଜୀବନ ହୋଇ କାହାରି। ବୀର ମରଣ ରିପୁ ମୁଖେ ଲଭେ ଅକ୍ଷୟ ସ୍ୱର୍ଗ ସୁଖେ। ତାର ମରଣେ ଚିନ୍ତା ନାହିଁ, ସ୍ୱର୍ଗେ ବସିଲା ମୋର ଭାଇ। ଏ ଭବ ସଂସାର ସାଗର ପ୍ରାଣୀଙ୍କ କ୍ରୀଡ଼ାର ମନ୍ଦିର। ଏ ଭବ ସଂସାର ସାଗର ପ୍ରାଣୀଙ୍କ କ୍ରୀଡ଼ାର ମନ୍ଦିର। ଏ ଭାବେ କିଛି ସ୍ଥିର ନୁହେଁ, ପଥେ ପଥୁକି ଜନ ପ୍ରାୟ। ଜଳଛତ୍ରରେ ପ୍ରାଣୀ ଯେନେ ଶ୍ରମେ ମିଳନ୍ତି ଜଳ ପାନେ। ଯୋଉଠି ଜଳଛତ୍ର ଦିଆହଉଛି ସେଠି ଶ୍ରମ ଫଳରେ ଯାଇଛନ୍ତି ପାଣି ପିଇବା ଲାଗି, ଯେପରି ସାଙ୍ଗ ହେଲେ ପୁଣି ପାଣି ପିଇ ଦେଇ ଯେଝା ବାଟରେ ପଳେଇ ଗଲେ, ଠିକ ସେଇପରି ଇଏ ସଂସାର। ବସିଣ ଜଳପାନ କରି ତହୁ ଚଳତି ଶ୍ରମ ସାରି, ସେ ଯେନେ ନୁହଇ କାହାରି, ସଂସାରେ ଘଟେ ସେହିପରି। ଉପାଧି ବସ୍ତୁ ନାଶ ଯାଏ, ଆତ୍ମା କେବେ ନ ମରଇ। ଏ ଆତ୍ମା ନିତ୍ୟ ସର୍ବଗତ ଅଭୟ ଶୁଦ୍ଧ ଗୁଣ ସତ୍ୱ, ସର୍ବଜ୍ଞ ସର୍ବପରେ ରହେ। ଆତ୍ମାରୁ ଆତ୍ମା ରୂପ ବହେ। ବୃକ୍ଷର ଛାଇ ଜଳେ ଥିଲେ ସେ ଜଳ ପବନେ ମିଳିଲେ ଚଳିଲେ। ବୃକ୍ଷ ଚଳିଲା ପ୍ରାୟ ଦିଶେ, ସେ ଯେନେ ଉଦକେ ନ ମିଶେ। ବାଳକେ କ୍ରୀଡ଼ାରେ ଘୁରନ୍ତି, ଭ୍ରମିଣ ଭୂମିରେ ପଡ଼ନ୍ତି। ଯେପରି ବାଳକମାନେ ଘିରି ଘିରି ଚକିରି ବୁଲନ୍ତି ଏବଂ ପଡ଼ିଯାଆନ୍ତି, ଠିକ ସେହିପରି ଚାହାନ୍ତେ ଘୁରଇ ସଂସାର, ଏମନ୍ତେ ମାୟା କ୍ରୀଡ଼ା ଘର। ଅଦେୟ ହୋଇ ଦେହବନ୍ତ ଜ୍ଞାନୀ ଜନଙ୍କର ମତ, ଅର୍ଜିଲା କର୍ମ ଫଳ ବଳେ ପ୍ରାଣୀ ଭ୍ରମନ୍ତି ମହୀ ତଳେ। ସଂସାର ସଂଯୋଗ ବିଯୋଗେ ଶୋକ ରସ ବେନି ମାର୍ଗେ। ଏ ଅତେ ଇତିହାସ କହି ଶୁଣ ଜନନୀ ମନ ଦେଇ, ପୂର୍ବେ ଯେ ପ୍ରେତ ବନ୍ଧୁ ତୁଲେ ଯେ ବା ସମ୍ବାଦ ଯମ କଲେ। ଶୁଣ ଜନନୀ ମନ ତୋଷେ, ସେ କଥା ଉଶନୀର ଦେଶେ। ସୁଯୋଗ୍ୟ ନାମେ ରାଜା ଥିଲା, ଶତ୍ରୁ ସଂଗ୍ରାମେ ପ୍ରାଣ ଦେଲା। ତା ଶୁଣି ତାର ଜ୍ଞାତି ଜନେ ମିଳିଲେ ମୃତ ପିଣ୍ଡ ସ୍ଥାନେ। ଦେଖିଲେ ରାଜାର ଶରୀର ରୁଧିରେ ଧୂଳିରେ ଧୂସର। ଦେଖିଲେ ଜଣେ ରାଜା, ସୁଯୋଗ୍ୟ ନାମରେ ରାଜା, ବର୍ତ୍ତମାନ ମାଙ୍କୁ ଆଉ ହିରଣ୍ୟକଶିପୁ ମାଙ୍କୁ ଆଉ ତାଙ୍କ ଭାଇର ପତ୍ନୀକୁ ବୁଝଉଛନ୍ତି ଏ କଥା ଯେ ଜଣେ ରାଜା ଥିଲେ, ଶତ୍ରୁ ହାତରେ ରାଜା ପ୍ରାଣ ତ୍ୟାଗ ଦେଲେ, ଧୂଳି ଧୂସରେ ପଡ଼ିଛି ଶରୀର, ଜ୍ଞାତିମାନେ ଆସି କାନ୍ଦୁଛନ୍ତି।
ଏମନ୍ତେ ମିଳିତା ସମୀପେ କାମିନୀ ଗଣ ଶୋକ ତାପେ, ବନ୍ଧୁ ବାନ୍ଧବ ତୁଲେ ଯାଇ କାନ୍ଦନ୍ତି ତାର ମୁଖ ଚାହିଁ। ପୁଣି ରାଜାର ପାଦ ଧରି ଉଚ୍ଚେ କାନ୍ଦନ୍ତି ତାର ନାରୀ, ଆମର ପ୍ରାଣନାଥ ତୁଇ ମୁହୂର୍ତ୍ତେ ତୋ ମୁଖ ନ ଚାହିଁ। ଶୋକ ନିବାର ଇଚ୍ଛା କରି ଯମ ବାଳକ ରୂପ ଧରି ମିଳିଲ ତାଙ୍କ ସନ୍ନିଧାନେ, କହନ୍ତି କୋମଳ ବଚନେ। ତାଙ୍କର କାନ୍ଦ ଦେଖିକି ଯମ କଣ କଲେ ନା ଗୋଟେ ବାଳକ ରୂପରେ ଆସି ତାଙ୍କୁ ବୁଝେଇବା ପାଇଁ ସେ ସୁଯୋଗ୍ୟ ରାଜାଙ୍କର ମୃତପିଣ୍ଡ ପାଖରେ ଯୋଉ ରାଣୀ ମାନେ ତାଙ୍କ ଜ୍ଞାତି ମାନେ କାନ୍ଦୁଥିଲେ ସେଇଠାରେ ପହଞ୍ଚିଲେ। ଯମ କହୁଛନ୍ତି ବାଳକ ରୂପରେ, ଆହେ ଅଦ୍ଭୁତ କଥା ଦେଖ, ଏ ସର୍ବେ ବୟସେ ଅଧିକ, ବାଳକ ପ୍ରାୟ ନ ଜାଣନ୍ତି, ଅଜ୍ଞାନେ ରୋଦନ କରନ୍ତି। ଅଜ୍ଞାନରେ ରୋଦନ କରୁଛନ୍ତି। ଏ ବାଳକ ଭଳିଆ ବି ନୁହନ୍ତି, ଏ ବଡ ଏଡେ ଏଡେ ବଡ, ଜ୍ଞାନ ନାହିଁ। ଯେ ପ୍ରାଣୀ ଯଉଁ ଆସିଥିଲା କର୍ମ ସଙ୍ଗତେ କରି ଖେଳା, ତହିଁକି ଗଲା କର୍ମନ୍ତେ ଜାଣି ନ ଜାଣନ୍ତି କେମନ୍ତେ। କର୍ମର ତୁଲେ ରହେ ଦେହି, କର୍ମ ସରିଲେ କେବା ରହି। ଯଉ ଅଇଲା ତା ନ ଜାଣି ଦେହକୁ ନିତ୍ୟ ପ୍ରାୟ ମଣି, ଅନ୍ତେ ଯଇଁକି ପ୍ରାଣୀ ଜୀବ ଏହା ନ ଜାଣେ ବ୍ରହ୍ମା ଶିବ। ସଂସାର ମଦେ ଦେହ ବଏ ବାଳକ ମଦେ ଧନ୍ୟ ମହି, ପିତା ଜନନୀ ମୋର ନାହିଁ ବୁଲଇ ଅରକ୍ଷିତ ହୋଇ। ମୂର୍ତ୍ତିକା ଯେନେ ଜଳେ ମାଡ଼ି ଚକ୍ରେ ବସାଇ ରୂପ ଗଡ଼ି, ଯେପରି କୁମ୍ଭାର ଚକଡ଼ି ଦେଇକି କାଦୁଅ ଚକ ଉପରେ ରଖି ଘୁରାଏ, ସେହିପରି ଅଗ୍ନି ସଂଯୋଗେ ଦୃଢ଼େ ଦହି ନାନା ପ୍ରକାରେ ବସ୍ତୁ ବି ସେ ଭାଣ୍ଡ ପ୍ରୟୋଜନ ଅନ୍ତେ ପୁଣି ପଡ଼ଇ ଭୂମିଗତେ। ସୁବର୍ଣ୍ଣ କୁଣ୍ଡଳ ହୁଅଇ ବିନାଶେ ନିଜ ତୋହରଏ। ଯେପରି ହାଣ୍ଡିଟି ପୋଡ଼ା ହୁଏ, ଟାଣଇ କାମ ସରିଲା ପରେ ପୁଣି ମାଟିରେ ଭାଙ୍ଗି ମାଟିରେ ମିଶିଯାଏ, ଠିକ ସେହିପରି ଶରୀର ଆସେ, ଶରୀର କର୍ମ ଅନ୍ତ କଲା ପରେ ପୁଣି ଶରୀର ତା ଯେଝା ସ୍ଥାନକୁ ଚାଲିଯାଏ। ଏ କଥା ବାଳକ ରୂପୀ ଯମ ବୁଝାଉଛନ୍ତି। ପତ୍ନୀ ବନ୍ଧନ ପଡ଼ି ଦେଖି ତକ୍ଷଣେ ଆସନ ଉପେକ୍ଷି, ବୃକ୍ଷର ଉଚ୍ଚ ଡାଳେ ବସି ନିର୍ଘାତେ ନିଶ୍ୱାସ ସାହସି, ଅତି ବ୍ୟାକୁଳେ ଦୁଃଖ ମନେ ଲୋତକ ବହି ନୟନେ, କର୍ମ ଆଦରେ ଶୂନ୍ୟେ ଚାହିଁ ବୋଲ ଏ ଶୂନ୍ୟ କୁହ ନାହିଁ। ଆ ଦୈବ ତୁ ନିର୍ଦ୍ଦୟା ମୋର ବିଷୟ କଲୁ ମାୟା, ବସଣ ଦେଲୁ ପତ୍ନୀ ହୀନେ ଜୀବନ ଧରିବି କେଶନେ। ଶରୀର ଅର୍ଦ୍ଧାଙ୍ଗ ନାରୀ ଅର୍ଦ୍ଧେକ କେବା ଦେହ ଧରି।
କିଏ କାନ୍ଦୁଛି ନା ଗୋଟିଏ ପକ୍ଷୀ ତଳେ ପିଞ୍ଜରାରେ ପଡି ଯାଇଛି, ଶିକାରୀ ପିଞ୍ଜରାରେ ବନ୍ଦୀ କରିଦେଇ ଛଟପଟ ହଉଛି, ତାର ଆଉ ଗୋଟିଏ ବା ଅଣ୍ଡିର ପକ୍ଷୀଟି ବିଳାପ କରୁଛି।
ବାଳକେ ମୋର ମାତୃହୀନ ଜୀବନ ଧରିବେ କେସନ, ମାତାକୁ ଲୋଡ଼ିବେ ନିରତେ ମୁଁ ତା ସହିବି କେମନ୍ତେ। ଏମନ୍ତେ ବୃକ୍ଷ ଡାଳେ ଥାଇ ବିକଳେ କୁଳିଙ୍ଗ କାନ୍ଦଏ, ପତ୍ନୀର ଦେହ ଦେଇ ମନ କ୍ଷଣ କ୍ଷଣକେ ଅଚେତନ। ଏମନ୍ତେ ବ୍ୟାଧ ବୃକ୍ଷ ତଳେ ମିଳିଲା ଚରଣ ନିଶ୍ଚଳେ, ନାରଚ ବିନ୍ଧି ତାକୁ ମାରି ମୁଦିନ ଥୋଇଲା ପଞ୍ଜୁରୀ। ତକ୍ଷଣେ ନିଜ ପୁରେ ଗଲା ଶୁଣ ଗୋ ନୃପତି ଅବଳା, ଆତ୍ମାର ଗତି ନ ଜାଣ ସୁଜନ ବଚନ ନ ଶୁଣ। ଶତେ ବରଷ ଏଇଠାବେ ରୋଦନ କରୁଥିବ ଯେବେ, ତେବେ କି ଉଠିବ ଶରୀର ଏ ଜ୍ଞାନ ଉଡ଼ିଲା ତୁମର।
ଯମ ବାଳକ ରୂପରେ କହୁଛନ୍ତି, ଯଦି 100 ବର୍ଷ ଏଇଠି ବସି କାନ୍ଦିବ, ଇଏ ମୃତ ରାଜାଙ୍କ ଶରୀର କଣ ଫେରିବ? ଠିକ ସେଇ କଥା ହିରଣ୍ୟକଶିପୁ କହୁଛନ୍ତି, କାନ୍ଦିଲେ କଣ ହବ ମା?
ବାଳକ ବଚନ ମତେ ଶୁଣି ସକଳ ଏକ ଚିତେ ମାୟା ଛାଡ଼ିଲେ ଜ୍ଞାନ ପାଇ ଉଠିଲେ କୁଆରେ ଚାହିଁ। ବୋଲନ୍ତି ମିଥ୍ୟା ଏ ସଂସାର ଅନିତ୍ୟ ଜୀବନ ଶରୀର। ଯମ ଏ ଉପଦେଶ ଦେଲା ତକ୍ଷଣେ ଅନ୍ତର୍ଧ୍ୟାନେ ଗଲା। ତହୁଁ ସେ ଜ୍ଞାତି ଗୋତ୍ର ମେଳେ ରାଜାର ପ୍ରେତ କାର୍ଯ୍ୟ କଲେ। ଏଣୁ ମୋ ଅନୁଜ ମରଣେ ଶୋକ କରିବା କି କାରଣେ? ଏମନ୍ତ ମାୟା ଏ ସଂସାର କେ ନିଜ କେବା ଅଛି ପର। ନାରଦ କହୁଛନ୍ତି, ଏମନ୍ତ ଶୁଣି ପୁତ୍ର କଥା ଶୋକ ଛାଡ଼ିଲେ ରାଜମାତା।
ପୁତ୍ରବଧୂକୁ ଶାନ୍ତି କରେ ତତ୍ତ୍ୱ ବଚନ ମନେ ଧରେ, ଦିତି ଛାଡ଼ିଲା ପୁତ୍ର ଶୋକ, ବ୍ରହ୍ମରେ ନିବେଶି ବିବେକ। କହଇ ଦାସ ଜଗନ୍ନାଥ ସପ୍ତମ ସ୍କନ୍ଧେ ଭାଗବତ। ନାରଦ ମୁନି ଅନୁରାଗେ କହିଲେ ଧର୍ମ ସୁତ ଆଗେ, ଏ ବାଣୀ ତତ୍ତ୍ୱ ଜ୍ଞାନ ସାର ଶୁଣି ସଂସାର ପ୍ରାଣୀ ତର। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ସପ୍ତମ ସ୍କନ୍ଧେ ଦିତି ଶୋକ ଅପନୟନ ନାମ ଦ୍ୱିତୀୟ ଅଧ୍ୟାୟ। ଦିତି ଯୋଉ ପୁତ୍ର ମରଣରେ ଶୋକ କରୁଥିଲେ, ତାକୁ ନିବାରଣ କରିବା ପାଇଁ ହିରଣ୍ୟକଶ୍ୟପ ବୁଝେଇଲା ମାଙ୍କୁ ଏବଂ ଭ୍ରାତୃପତ୍ନୀକୁ। ଏଇ ତ ନିଛକ ସତ୍ୟ ହେଉଛି ଏ ସଂସାର ମାୟାର ଘର, କେହି ନୁହେଁ କାହାର। ଶାସ୍ତ୍ର ପୁରାଣ ସବୁ ଏଇ କଥା ହିଁ କହୁଛନ୍ତି। ଆମେ ପଢୁଛନ୍ତି, ଶୁଣୁଛନ୍ତି, ଜାଣୁଛନ୍ତି, ତଥାପି କେବଳ କଳିର ପ୍ରଭାବରେ ପୁଣି ଆମେ ଭୁଲି ଯାଉଛନ୍ତି। ତେଣୁ କଳିର ପ୍ରଭାବ କାଟିବା ପାଇଁ କେବଳ ନାମ। ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ, ହରେ କୃଷ୍ଣ ହରେ ରାମ ଶ୍ରୀ ରାଧେ ଗୋବିନ୍ଦ। ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ, ଜୟ ଜୟ କଳକି ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ ଜୟ ଜଗନ୍ନାଥ ଜୟ ଜୟ କଳ୍କି ରାମ, ଜୟ ଅଚ୍ୟୁତ ଜୟ ଅନନ୍ତ ଜୟ ଜୟ ବଳରାମ, ଜୟ ଯଶୋବନ୍ତ
ଜଗନ୍ନାଥ, ଜୟ ଜୟ କଳ୍କୀ ରାମ, ଜୟ ଜୟ କଳ୍କୀ ରାମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରେ ରାମ କୃଷ୍ଣ ଶ୍ୟାମ ମୁରାର ମାତମ ଦାମ, ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ନନ୍ଦ କନ୍ଦ ଦୀନ ଧର୍ମ ସାଧୁ ମଧୁ ନାମ ବ୍ରହ୍ମ। ହରି ଓମ୍ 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 ହରି ଓମ୍
ହରି ଓମ୍ ହରି ଓମ୍। ଓମ୍ ଇମସ୍ୟାଭିରଣମଙ୍ଗୋ ମୁନିରପି ମତି ଭ୍ରମ ଯଦି ସୁଦ ଅସୁଦ ବା ମମ ଦୋଷ ନ ବିଦ୍ୟତେ। ମାତ୍ରା ଉଡ଼ଣେ ଯେତେ ଦୋଷ ତ୍ରାହି କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବୋଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।